ତ ଏପଟେ ସେ ଝୁଲି ଦେଉଛନ୍ତି। ଝୁଲିଲେ ଭଲ ଲାଗେ ନା ଗୋ। ସବୁଦିନ ମୁଁ କାଟେ ମାଂସ, ସବୁଦିନ ଯେବେ ବି ଆଣନ୍ତି ନା, ମୁଁ ହିଁ ମାଂସକୁ କାଟିଦିଏ। ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ବର୍ତ୍ତମାନ ଆମେ ଦେଖନ୍ତୁ, ଏଇଠି ଆମର ନାସ୍ତା ହେଇଯାଇଛି।
ପକୋଡ଼ି।
ପୁରା ଘାମଲା ନେଇକି ଖାଉଛୁ। ତ ସେ ଯାଇଥିଲେ ଆଜି ରାଜଗାଙ୍ଗପୁର, ତାଙ୍କ ଆଜି ଆମ ପଟେ ବର୍ଷା ହେଲା ନା, ତ ତାଙ୍କ ଗାଡ଼ିକୁ ସଫା କରିବା ପାଇଁ ଯାଇଥିଲେ। ଆଉ ସେପଟରୁ ଗୋଟେ କ'ଣ ନେଇକି ଆସିଛନ୍ତି, ଦେଖିବା। ତା ଆଗରୁ ଆମେ ନାସ୍ତା କରିଦେଉ। ତାଙ୍କ ଆସିବା ଯାଏ ମୁଁ ନାସ୍ତା କରିଛି ରେଡ଼ି। ଆଉ ଏପଟେ ଚାଟନି ସହିତ ସେମାନେ ଖାଉଛନ୍ତି, ଚାଟନି ସସ୍ ସହିତ, ଟମାଟୋ ଆଉ ଚିଲି ସସ୍ ସହିତ। ତ ଖାଅ। ଲଙ୍କା ଲାଗିଛି ବେଶୀ?
ଟିକେ ଲାଗିଲା ଲଙ୍କା।
ଟିକେ ଲାଗିଲା। ତ ଏପଟେ ନେଇକି ଆସିଛନ୍ତି, କ'ଣ ନେଇକି ଆସିଛନ୍ତି ଏବେ ଖୋଲିବିନି। କେତେଟା ଜରି ବାନ୍ଧିଥିବେ କେଜାଣି। ଏତେ ସାରା, 1 କିଲୋ ଅଛି, 2 କିଲୋ, 1 କିଲୋ କହୁଛି, ଟେକିକି ଲାଗିଲା 2 କିଲୋ ଥିବ ଯେ। ତ ତା ପାଇଁ ଏପଟେ ପାଣି ଗରମ କରିଦେବା। ତ ମୁଁ ପାଣି ଗରମ କରିଦିଏ, ତାପରେ ମୁଁ ଯାଇକି ନାସ୍ତା ଖାଇବି, ତାପରେ ଏଇ ୟାକୁ କରିବା। ତ ଏପଟେ ମୁଁ ପାଣି ବସେଇ ଦେଇଛି, ଆଉ ଏଇଟା ଗରମ ହେବା ଯାଏ ଆମେ ନାସ୍ତା କରିକି ଆସୁ। ଠିକ୍ ନାସ୍ତା କରିଲା ବେଳକୁ ଗରମ ହେଇଯାଇଥିବ। ଆଜି ମୁଁ ବନେଇଛି ପକୋଡ଼ି ଆଉ ସେଇଠି ଶାଗ ମିଶେଇଛି। ତ ସେଇଟା ହିଁ ତାଙ୍କୁ ପଚରାଉଛି କି କେଉଁ ଶାଗ ମିଶା ହେଇଛି, ତ ସେ ଜାଣିପାରୁନାହାନ୍ତି। ଖାଇଲେ ବିଲକୁଲ ଜଣା ପଡ଼ୁନି ଯେ କେଉଁ ଶାଗ ମିଶିଛି। କହିବି କେଉଁ ଶାଗ ମିଶିଛି? ହେଲେ ବି ତ ଟିକେ କହିଥାନ୍ତା, ଭୁଲ ଭାଲ ଯାହା ବି ଡାଉଟରେ।
ଆଉ କ'ଣ ଅଛି ଘରେ ଶାଗଟା?
କ'ଣ ଅଛି?
କିଛି ନାହିଁ, ଭାଜି ଶାଗ ଅଛି।
ଭାଜି ଶାଗ ହିଁ ମିଶେଇଛି। ଭଲ ଲାଗୁଛି ନା?
ଭଲ ଲାଗୁଛି ଲେକିନ୍।
ତ ଭାବୁଥିଲି ମିଶେଇବି କି ନାହିଁ, ଭଲ ଲାଗିବନି ହେଲେ କହୁଥିଲି, କିନ୍ତୁ ଭଲ ଲାଗୁଛି। ତ ଚାଲନ୍ତୁ ଆମେ ଖାଇସାରୁ, ତାପରେ ସେପଟରେ କାମ କରିବା। ତ ଏଇଟା ନେଇକି ଆସିଛନ୍ତି। ଏ ବାପରେ!
ଗୋଡ଼ ମୋଡ଼।
ତ ଏପଟେ ଗରମ ପାଣି ବି ଅଣା ହେଇଛି। ଆଉ ୟାକୁ ଏବେ କର କେମିତି ମୁଁ ଜାଣିନି।
ବୁତ ବୁତ ତାର ପତ୍ର ବାହାର କରିବ।
କେମିତି? ତ ଏଇଠି ଥାଉ ତ ଦେଖା ଗରମ ପାଣି।
ଏ ୟାକୁ ଏ ଦି ରଖିଦେ ତାର। ବାହାରୁଛି।
ଟିକେ ବୁଥିକି ଛାଡ଼ିବା ପାଇଁ ପଡ଼ିବ ନା, ସାଙ୍ଗେ ସାଙ୍ଗେ କ'ଣ ବାହାରିବ?
ହଁ ସୁନା।
ତ ଏଇଟା ବାହାରେ କଲେ ଭଲ ହୁଅନ୍ତା ଲେଖା ଲାଗୁଛି ମୋତେ ସଫା। ତ ଏବେ ଏପଟେ ସେମାନେ ଏବେ ଛଡ଼ଉଛନ୍ତି ଆଉ ମୁଁ ବି ଛଡ଼େଇବି। ହେଲେ ମୁଁ ଛଡ଼ଉଥିଲି ତ ହେଲେ ପାରିଲିନି, ସେଥିପାଇଁ ମୁଁ ଆସିକି ପ୍ରଥମେ ଦେଖୁଛି ଯେ କେମିତି ଛଡ଼ଉଛନ୍ତି, ତାପରେ ମୁଁ ଛଡ଼େଇବି ଯାଇକି। ତ ବହୁତ ସାରା ଅଛି ହିସାବରେ ମୋତେ ବି ଛଡ଼େଇବା ପାଇଁ ପଡ଼ିବ।
ଏକାଥରେ ନାଇଁ ଧରବୁ, କମ୍ କମ୍ ଧରବୁ ବୋଇଲେ ନହେଲେ ସବୁଟା
ପାଣି ଥଣ୍ଡା ହେଇଯାଉଛି। ଠିକ୍ ଅଛି, ଆମେ ଛଡ଼େଇ ସାରୁ, ତାପରେ ଆପଣମାନଙ୍କୁ ଦେଖେଇବା ବନେଇବା ଯେତେବେଳେ ଖାଇବା। କେତେ ବଡ଼ ବଡ଼।
ଝାଣ୍ଡି ମୁଣ୍ଡି।
ଗୋଡ଼ ମୁଡ଼ ଡେଣା ସବୁ ଅଛି। ଡ୍ରେସ୍ରେ କ'ଣ ହେଇଛ କଲା କଲା?
ଆରେ ତେବେ ଗାଡ଼ିରେ ପଶୁଛି ତ ନହେଲେ।
କ'ଣ ଖରାପ ହେଇଥିଲା?
ନଟ୍ ଟାଇଟ୍ କରୁ।
ଆମେ ଲାଷ୍ଟରେ ଛଡ଼େଇକି ସରେଇଛୁ। ଆଉ ଦେଖ କେତେ ହେଇଛି। ଏତେ ସାରା।
କରିକି ଦେଖିଦେବୁ।
ଆଉ ଏପଟେ ସେମାନେ ଏବେ ସେକୁଛନ୍ତି, ଦେଖାଯାଉନି। ତ ଏପଟେ ସେ ଝୁଲି ଦେଉଛନ୍ତି। ଝୁଲିଲେ ଭଲ ଲାଗେ ନା ଗୋ। ତାର ପକ୍ଷୀ ସବୁ ଅଛି ସେଇଟା। ତ ଏପଟେ ସେମାନେ କରୁଛନ୍ତି ତାଙ୍କ କାମ, ଆଉ ଏପଟେ ବି ଘର ସବୁ ମୁଁ ପୋଛିକି ସଫା କରିଦେଇଛି। ଆଇଁଷା ପାଣି ସବୁ ପଡ଼ିଥିଲା ନା ଏଇଠି, ତ ସେଇଟା ମୁଁ ଫିନାଇଲ୍ ଦେଇକି ଝାଡ଼ୁ କରିଦେଇଛି, ପୋଛି ଦେଇଛି। ଆଉ ଏବେ ମୁଁ ଗାଧେଇବା ପାଇଁ ଯିବି। ତାକୁ ଆମେ ସଫା କରି କରିକି ଆମେ ନିଜେ ମଇଳା ହେଇଗଲୁ ଯେମିତି ଲାଗିଲା। ତ ସେମାନେ ଯେତେ ଯାଇ ଝୁଲୁଛନ୍ତି, ମୁଁ ଯିବି ଗାଧେଇକି ଆସିବି, ତାପରେ ମୁଁ ରୋଷେଇ କରିବି ଆଉ ସେମାନେ ଗାଧେଇବେ। ତ ମୁଁ ଯାଏ। ତ ଆମର ସେକି ସାରିକି ଧୋଇ ବି ସାରିଲେ, ଆଉ ଏଇଠି ଆଣିକି ଏବେ କାଟୁଛନ୍ତି। ଆଉ କେତେ ଅଛି ପୁରା ଦେଖନ୍ତୁ। ଏବେ ସେତେବେଳେ ଧରିଲି ଗୋଟେ ହାଲକା ଲାଗିଲା, ଏବେ ଆଉ ଓଜନ ଲାଗୁଛି କେମିତି?
1 କିଲୋ ହେଇଯିବ ନା?
1 କିଲୋରୁ ବେଶୀ ହେଇଯିବ। ଦୁଇ ଜଣ ଏତିକି ଖାଇପାରିବା? ଏତେ କଷ୍ଟ କରିଛୁ ଖାଇବୁ କହିକି, କୁହନି। ଏବେ ଯେତେ ସେ ଗାଧେଇ ବି ନାହାନ୍ତି, କେମିତି ଦେଖାଯାଉଛନ୍ତି। ମୁଁ ଗାଧେଇ ଦେଲି ଏବେ ଏବେ।
12 ବାଜିରୁ ଲାଗିଛନ୍ତି, 3ଟା ହେଇଗଲା।
12ଟା ବି ହେଇନଥିବ। ଆମେ 12ଟାରେ ନାସ୍ତା କଲୁ କି?
12 ବଜେ।
ହେ ଗୋ।
ହଁ।
10:30, 11 ହେଇଥିବ ବୋଧେ।
ସେତେବେଳୁ କରୁଛୁ ଯେ କରୁଛୁ, ଏବେ 4ଟା ହେଇଥିବ ନା, 4ଟାରୁ ବି ବଢ଼ିଲାଣି। ଏତେ ଖାଇବ କିରେ? ପୁରା ପରିବାରକୁ ହେଇଯାନ୍ତା, 7 ଜଣ 8 ଜଣ ପାଇଁ ହେଇଯିବ ଯେତେ ଅଛି ଯେ।
ଆଜି ମାଂସ ଖାଉ 2-3 କେଜି ଆଣିକି।
ହେଲ୍ପ କରିବି କି ଚଲବା? ଏବେ ଯାଏ ସେ ଭାତ ବି ଖାଇନାହାନ୍ତି, ଆଉ ମୁଁ ତ ଗାଧେଇକି ଆସିକି ଖାଇ ଦେଇଛି, ସହି ପାରିଲିଣି ଭୋକ। ସବୁଦିନ ମୁଁ କାଟେ ମାଂସ, ସବୁଦିନ ଯେବେ ବି ଆଣନ୍ତି ନା, ମୁଁ ହିଁ ମାଂସକୁ କାଟିଦିଏ। ମାନେ ଗୋଟା ତ ଆଣନ୍ତିନି, କଟା ଆଣନ୍ତି, ହେଲେ ବଡ଼ ବଡ଼ ପିସ୍ ଥାଏ ନା, ତ ସେଇଟା ମୁଁ କାଟିଦିଏ। ହେଲେ ଆଜି ସେ କାଟୁଛନ୍ତି। କିଛି ନୂଆ କାମ କରୁଛି ଯେମିତି ଲାଗୁଛି ତ।
ଆରେ ଢେର ଦିନ ନାଇଁ କରି ନା, ଆଉ ଏତେ ଏତେ ବି ଥିଲା ତ ଲେଟ୍ ହେବ ସିନା। ଆଉ ତିନି ଚାରିଟା କୁକୁଡ଼ାର।
ବେଶୀ ମାନେ କରନ୍ତିନି ନା।
ଲେଟ୍ ନି ଲାଗୁଛି ଟିକେ ଛିଲବାରେ ନା ଆମକୁ
କେବେ କରିନ ନା, ସେଥିପାଇଁ ନୂଆ ନୂଆ, ସେଥିପାଇଁ ଏତେ ସମୟ ଲାଗିଲା।
ନାହିଁ କଲେ ଦୁଇ ଲୋକରେ କେତେ କର୍ମା ହେଇ କେତେ କରୁଛୁ।
ହଉ, ଠିକ ଅଛି, ଆମେ ବନଉ ୟାକୁ।
ତ ସାଙ୍ଗମାନେ, ଆମର ଏପଟେ ମାଂସ କଟାକଟି ହେଇକି ସାରିଯାଇଛି, ଦେଖୁଥିବେ ଏଠି।
ଆଉ ଏବେ ଆମେ ବନଉଛୁ।
ଏବେ ଏପଟେ ପିଆଜ ରସୁଣ ଭାଜି ହେଉଛି।
ଭାଜୁଛି। ଏଟା ହେଇଗଲା, ଏବେ ପକେଇବା।
ହେଲା।
କେମିତି ପକେଇବି?
ପକା ପୁରା।
ଆଉ ହାତରେ ଧରବା ପାଇଁ ଇଚ୍ଛା ହଉନି ନା, ଧୋଇ ହେଇଛି କେତେ।
ସେମିତି ପକା।
ଏମିତି ପକେଇବି ନା?
ହଁ।
କେତେବେଳେ ସିଝିବ ସେଇଟା ଖାଲି ଅପେକ୍ଷା କରୁଛି। ୱାଓ, ପୁରା ଗୋଟେ କଢ଼େଇ ହେଇଯାଇଛି ଦେଖ।
ଏଠି ଏଠି ଖାଇବ କଢ଼େଇ।
ଏ ମା, ଖାଲି ତେବେଠୁ ଫୁଟୁଛି ଖାଲି।
ଫୁଟୁଛି।
ଆମର ଚଖଣା ଆସିଯାଇଛି, ଆଉ ଏତିକି ପ୍ରଥମେ ଖାଇବା। ସେ ତ ଭାତ ବି ଖାଇନାହାନ୍ତି, ଏଇଟା ଏତିକି ଖାଇବା, ତାପରେ ସେମାନେ ଭାତ ଖାଇବେ।
ଜୋର ଭୋକ ଲାଗୁଛି ମତେ।
ଖାଇକି ଦେଖ।
କୋବି ଖାଇବ। तो समझ नहीं आ रहा है।
समझेगा कैसे, खाने खाएगा तो। ବାଛିକି ଖାଉଛି ଛୁଆ ଯେମିତି, ଛୋଟ ଛୁଆ ଅଟନା। ଛୁଆକୁ ବି ରଖିଦେଲେ ବି ଯୋଉଟା ପାରନ୍ତା ସେଇଟା ଖାଆନ୍ତା, ବାଛି ବାଛି ଖାଉଛନ୍ତି।
ଏମିତି ପିସ୍ କରୁଛି, ଭଲ ଲାଗୁଛି।
କେତେ ତେଲ ବାହାରୁଛି ଏଇଠି ନା, ତାର ଚଖଣାରେ ତେଲ ହିଁ ବାହାରେ, ସେମିତି ତେଲ ତେଲ ଟିକେ ଅଛି। ବହୁତ ତେଲକୁ ଛାଣିଲି, ତାପରେ ହେଲେ ବି ଅଛି ଅଧା।